ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ଏମିତି ପାଚି ଯାଉଛି କମ୍ ଏଜ୍ରୁ, କିମ୍ବା ଆପଣମାନଙ୍କର ଚୁଟି ପାଚିକି ଚନ୍ଦାପଣ ଆସିଗଲାନି, ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟା ରହିଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯେଉଁଟାକି ପୁରା ନ୍ୟାଚୁରାଲ୍ ଘରୋଇ ଉପାୟରେ, ହୋମ୍ ରେମେଡ଼ିରେ ଆପଣମାନଙ୍କର ଚୁଟି ଯେଉଁ ପାଚି ଯାଉଛି ବହୁତ ବୟସ କମ୍ରୁ, ଆପଣମାନଙ୍କର ଚୁଟି ପାଚିବାର ସମସ୍ୟା ଦୂର ହେବ। ତା ସହିତ ଆପଣମାନଙ୍କର ଚୁଟି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେବ ଆଉ ଆପଣମାନଙ୍କୁ ଅନନେସେସରି ପାର୍ଲର ଯାଇକି ଯେମିତିକି ପଇସା ଖର୍ଚ୍ଚ କରିକି ଚୁଟି କଲର୍ କରିବାକୁ ପଡ଼ିବନି। ନ୍ୟାଚୁରାଲ୍ ୱେରେ ଘରେ ବସିକି ଆପଣମାନେ ଚୁଟିକୁ କଳା କରିପାରିବେ। ତ କିପରି ଭାବରେ ଦେଖନ୍ତୁ। ପ୍ରଥମେ ଏଠି ନେଇଛି ମୁଁ ଅଁଳା। ଅଁଳା ତ ପ୍ରାୟ ସମସ୍ତଙ୍କୁ ମିଳିଯିବ। ଆଉ ଅଁଳାର ଚୋପାକୁ ମୁଁ ଛଡ଼େଇକି ଏପରି ଭାବରେ ଶୁଖେଇ ଦେଇଥିଲି। ଯେତେବେଳେ ଅଁଳାର ସିଜନ୍ ଚାଲିଥାଏ, ତ ଅଁଳା କ୍ୟାଣ୍ଡି ବନେଇଲା ବେଳେ ଚୋପାକୁ ଉପରୁ କଢ଼ା ଯାଇଥାଏ। ତ ସେଇ ସମୟରେ ମୁଁ ଚୋପାକୁ କାଢ଼ିକି ଏମିତି ଶୁଖେଇ ଦେଇଥିଲି। ତ ଆପଣମାନେ ଚାହିଁଲେ ଅଁଳାକୁ ବି ମଧ୍ୟ ପତଳା ପତଳା ପିସ୍ ପିସ୍ କାଟିକି ତାକୁ ଶୁଖେଇ ପାରିବେ। ତ ଆପଣମାନେ ଯେଉଁଟା ବି ପସନ୍ଦ ଆପଣମାନଙ୍କର, ଅଁଳା ଚୋପା ଯେମିତି ଫୋପାଡ଼ିବା ଅପେକ୍ଷା ଆପଣମାନେ ୟୁଜ୍ କରିବେ, କାରଣ ଅଁଳାରେ ଯେତିକି ବି ପ୍ରୋଟିନ୍ ଥାଏ ଚୁଟି ପାଇଁ, ଅଁଳା ଚୋପାରେ ବି ମଧ୍ୟ ସେତିକିଟା ଭିଟାମିନ୍ସ ଥାଏ, ଯେଉଁଟା ଆମ ଚୁଟିକୁ ଗ୍ରୋଥ୍ କରିବାରେ ଆଉ କଳା କରିବାରେ ସାହାଯ୍ୟ କରିବ। ତାପରେ ଏଠି ଦେଖନ୍ତୁ, ଗୋଟେ ଲୁହା କଢ଼େଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଛି। ସେ ଲୁହା କଢ଼େଇରେ ମୁଁ ଏଇଠି ଯେଉଁ ଅଁଳା ଚୋପାକୁ ଶୁଖେଇକି ରଖିଥିଲି, ତାକୁ ଦେଲି। ଦେଖନ୍ତୁ, ଏଠି ଦେଇକି ଆପଣମାନେ ଧିମା ଆଞ୍ଚରେ ଅଁଳା ଚୋପାକୁ ଭାଜିବେ, ଯେପରି ପୁରା କଳା ପଡ଼ିଯିବ ସେଇ ଟାଇପ୍ର, ପୁରା ଯେମିତି ହାତରେ ଧରିଲେ ସେଇଟା କଳା ପଡ଼ିକି ଗୁଣ୍ଡ ହେଇଯାଉଥିବ, ସେଇ ଟାଇପ୍ର ଆପଣମାନେ କରିବେ। ଆଉ ସେଇଥିରେ ଗୋଟେ ଚାମଚ ମେଥି ଦାନା ଦେବେ। ମେଥି ଦାନା ତ ଜାଣିଛନ୍ତି ଚୁଟିକୁ ଗ୍ରୋଥ୍ କରିବାରେ କେତେ ସାହାଯ୍ୟ କରେ। ଆପଣମାନଙ୍କୁ ଏଇ ମେଥି ଦାନା ଆଉ ଅଁଳା ଦୁଇଟା ଯାକ ପୁରା ରାମ ବାଣ ପରିକା କାମ କରିବ ଆପଣଙ୍କର ଚୁଟି କଳା କରିବା ସହିତ ଚୁଟିକି ଗ୍ରୋଥ୍ କରିବାରେ। ଯଦି ଆପଣମାନଙ୍କର ଚୁଟି ପାଚି ଯାଉଛି ଯେମିତି କମ୍ ଏଜ୍ରୁ, ବୟସ ହେଲେ ତ ଅଟୋମେଟିକ୍ ଚୁଟି ପାଚିବ, କିନ୍ତୁ କିଛି କିଛି ମାନେ ହେଲ୍ଥ ଇସ୍ୟୁ ଯୋଗୁଁ ବହୁତ କମ୍ରୁ ଚୁଟି ପାଚି ଯାଇଥାଏ, ଯେଉଁଟାକି ଅସୁନ୍ଦର ଦେଖାଥାଏ। ଆମେ ବାର ବାର କଲର୍ କରିଥାଉ। ତ କଲର୍ କରିବାକୁ ପଡ଼ିବନି। ଆପଣମାନେ ଯଦି ନ୍ୟାଚୁରାଲ୍ ୱେରେ ଧୈର୍ଯ୍ୟର ସହିତ ଏହାକୁ ଆପ୍ଲାଏ କରିବେ କିଛି ଦିନ, ତ ଆପଣମାନଙ୍କର ଚୁଟି ଅଟୋମେଟିକ୍ କଳା ପଡ଼ିଯିବ। ଆପଣମାନଙ୍କୁ ବାହାରେ ପାର୍ଲର ଯାଇକି ପଇସା ଖର୍ଚ୍ଚ କରିକି ଅଧିକ ଆପଣମାନଙ୍କର ଚୁଟିରେ କେମିକାଲ ଜିନିଷ ଲଗେଇକି କଳା କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଟା ବି ଆଖି ବନ୍ଦ କରିକି ଆପଣମାନେ ବିଶ୍ୱାସ କରିପାରିବେ, କାରଣ ଏସବୁ ନ୍ୟାଚୁରାଲ୍ ପ୍ରାକୃତିକ ଜିନିଷ ଆପଣଙ୍କର ଚୁଟି ଉପରେ କିଛି ବି ଖରାପ ପ୍ରଭାବ ପକାଇବନି। ଆପଣଙ୍କର ଚୁଟି ଗ୍ରୋଥ୍ କରିବାରେ ବହୁତ ସୁନ୍ଦର ଭାବରେ ସାହାଯ୍ୟ କରିବ। ତ ବିଶ୍ୱାସର ସହିତ ଏଇ ଟିପ୍ସକୁ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ପାଚିବା ସମସ୍ୟା ଦୂର ହେବା ସହିତ ଚୁଟି ଝଡ଼ିବା ସମସ୍ୟା ବି ଦୂର ହେବ। ଏଠି ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ହାତରେ ଧରିଲେ ଏଇଟା ପୁରା ଗୁଣ୍ଡ ହେଇଯାଉଛି ଆଉ ପୁରାପୁରି କଳା ହେଇଯାଇଛି, ପୁରା ପୋଡ଼ିଯାଇଛି। ତ ଏଇ ଟାଇପ୍ର ଆପଣମାନେ କରିନେବେ। କରିସାରିଲା ପରେ ଆପଣମାନେ ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ତାକୁ ମିକ୍ସିଂ ଜାର୍ରେ ଦେଇକି ତାର ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ, ଯଦି ମିକ୍ସିଂ ଜାର୍ରେ ନ ଧରିବ, ତାହେଲେ ଆପଣମାନେ କୁଟଣ ସାହାଯ୍ୟରେ, ଯେକୌଣସି ସାହାଯ୍ୟରେ ପାଉଡ଼ର ବନେଇ ନେବେ। ବନେଇ ସାରିଲା ପରେ ତାକୁ ଚାହା ଛଣାରେ ହେଉ କିମ୍ବା କୌଣସି ଅଟା ଚଲାରେ ଆପଣମାନେ ଚଲେଇ ନେବେ। ଚଲେଇ ନେଲେ ତାର ପତଳା ଯେଉଁ ପାଉଡ଼ରଟା ବାହାରିଯିବ, ଦରଦର ଖଣ୍ଡିଆ ଯେଉଁଗୁଡ଼ା ଥିବ, ସେଟାକୁ ଆଉ ଥରେ ଆପଣମାନେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରି ହେଉ କିମ୍ବା ଯେକୌଣସି ଉପାୟରେ ପାଉଡ଼ର କରିକି ତାକୁ ଆଉ ଥରେ ଚଲେଇ ନେବେ। ପୁଣି ସେମ୍ ସେଇ ଲୁହା କଢ଼େଇରେ ଆପଣମାନେ ହିଁ ଦେବେ। ଦେଖନ୍ତୁ, ଲୁହା କଢ଼େଇ ଏଥିପାଇଁ ମୁଁ କହୁଛି, କାରଣ ଲୁହାରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯେଉଁଟାକି ଚୁଟିକୁ, ଯେଉଁ ଚୁଟି ଶୀଘ୍ର ପାଚି ଯାଉଥାଏ, ତାକୁ ପାଚିବାକୁ ଦେବନି। କାରଣ ଆଇରନ୍ ଆମର ଚୁଟି ଅଧିକା ପରିମାଣରେ ଥିଲେ ଚୁଟି କେବେ ବି ପାଚିବାକୁ ଦେବନି, କଳା ରଖିବ। ତ ତାପରେ ନେବେ ସୋରିଷ ତେଲ। ଯଦି ଆପଣମାନଙ୍କର ଚୁଟି ପାଚି ଯାଉଛି, ସୋରିଷ ତେଲ ବ୍ୟବହାର କରନ୍ତୁ, କାରଣ ସୋରିଷ ତେଲରେ ବି ଚୁଟି ପାଚିବାର ସମସ୍ୟା ଦୂରେଇ ଯିବ। ଏଠି ଦେଖନ୍ତୁ, ମୁଁ ଦେଲି ପାଉଡ଼ର ହିସାବରେ। ମୁଁ ଯେତିକି ଦେଖିବେ, ଆପଣମାନଙ୍କର କ୍ୱାଣ୍ଟିଟି ଦେଖିକି ପାଉଡ଼ର ଯେତିକି ଥିବ, ସେଇଥିରେ ଆପଣମାନେ ଯେମିତି ଗୋଟେ ପେଷ୍ଟ ଟାଇପ୍ର ହେବ, ସେଇ ଟାଇପ୍ର ସୋରିଷ ତେଲ ଆପଣମାନେ ଆଡ଼୍ କରିବେ। ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏଠି ଦେଖନ୍ତୁ, ୟାକୁ ଭଲସେ ମିଶାଇ ଦେବେ, ଯେମିତି ସବୁ ସୋରିଷ ତେଲ ଆଉ ପାଉଡ଼ରଟା ଭଲ ଭାବରେ ମିଶିଯିବ। ମିଶି ସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ୟାକୁ ଆପ୍ଲାଏ କରିବେନି। କ'ଣ କରିବେ ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ୟାର ବ୍ୟବହାର କିପରି କରିବେ ଜାଣିବା ନିହାତି ଆବଶ୍ୟକ। ବନେଇବା ତ ବହୁତ ଇଜି। ଏମିତି ପାଉଡ଼ର ଆପଣମାନେ ବନେଇକି ବି ଡବାରେ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଚାହିଁବେ ଆପଣମାନେ ଆପ୍ଲାଏ କରିପାରିବେ। ତ ୟାକୁ କ'ଣ କରିବେ, ଘୋଡ଼େଇକି ଆପଣମାନେ ଓଭର ନାଇଟ୍ ରଖିଦେବେ। ମାନେ ସନ୍ଧ୍ୟାବେଳେ ଏଇ ପେଷ୍ଟକୁ ଆପଣମାନେ ବନେଇକି ଲୁହା କଢ଼େଇରେ ରଖିକି ରାତି ସାରା ରଖିବେ। ତା ପରଦିନ ସକାଳେ ଆପଣମାନେ କ'ଣ କରିବେ, ୟାକୁ ବ୍ୟବହାର କରିବେ। କିପରି ବ୍ୟବହାର କରିବେ ତ ଦେଖନ୍ତୁ, ୟାକୁ ଗୋଟେ ଜାଗାରେ ଆପଣମାନେ କାଢ଼ି ନେବେ, ଯେତିକି ଆବଶ୍ୟକ ୟାକୁ କାଢ଼ି ନେବେ। ନହେଲେ ଏମିତି ଗୋଟେ ଲୁହା କଢ଼େଇରେ ବନେଇକି ବି ୟାକୁ ଡବାରେ ବି ମଧ୍ୟ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ସବୁଠୁ ବେଷ୍ଟ ହେବ ପାଉଡ଼ର ବନେଇକି ରଖିଥିବେ, ତାପରେ ଲୁହା କଢ଼େଇରେ ରାତି ସାରା ଆପଣମାନେ ୟାର ପେଷ୍ଟ ବନେଇକି ରଖିବେ ସୋରିଷ ତେଲରେ, ତାପରେ ସକାଳେ ଆପଣମାନେ ୟାକୁ ଆପ୍ଲାଏ କରିବେ। ତ ଏଠି ଦେଖନ୍ତୁ, ଯେତିକି କ୍ୱାଣ୍ଟିଟିର ଆପଣଙ୍କ ଚୁଟିରେ ଦରକାର, ସେତିକି କ୍ୱାଣ୍ଟିଟିର କରିବେ ଆଉ ଆପଣମାନଙ୍କର ଚୁଟିରେ ଭଲ ଭାବରେ ୟାକୁ ଲଗେଇବେ। ଏମିତି ନେଇକି ହାତରେ ଆପଣମାନେ ଯେଉଁ ଏରିଆରେ ଚୁଟି ପାଚିଥିବ କିମ୍ବା ଆପଣମାନଙ୍କର ଯେତେ ବି ଚୁଟି ଥାଉ, ତାକୁ ଭଲ ଭାବରେ ୟାକୁ ଲଗେଇବେ ଚୁଟିରେ।
ଚୁଟିରେ ଲଗେଇକି ଆପଣମାନେ କିଛି ସମୟ ରଖିବେ, ଯେପରି ଭାବରେ ଘଣ୍ଟାଏ 2 ଘଣ୍ଟା ଏହିପରି ଭାବରେ ଆପଣମାନେ ରଖିକି ଚୁଟିକୁ ଧୋଇବେ। ଆଉ ଆପଣମାନେ ଚୁଟି ଧୋଇଲା ବେଳେ ସାମ୍ପୁ ବ୍ୟବହାର କରିବେନି, ସଫା ଚୁଟିରେ ଆପଣମାନେ ଲଗେଇବେ। ଯଦି ଆପଣମାନଙ୍କର ଚୁଟି ପାଚିଛି, ତାହେଲେ ମୁଁ କହୁଛି ଆପଣମାନେ କ'ଣ କରିବେ, ଚୁଟି ସଫା ଥିବା ଅବସ୍ଥାରେ ଆପଣମାନେ ୟାକୁ ଲଗେଇବେ। ଲଗେଇକି 2-3 ଘଣ୍ଟା ରଖିଦେବେ। ରଖିସାରିଲା ପରେ ସେମିତି ନର୍ମାଲ ପାଣିରେ ଆପଣମାନଙ୍କର ଚୁଟିକୁ ଧୋଇଦେବେ। ଯଦି ଆପଣମାନଙ୍କୁ ଅଠା ଅଠା ଟାଇପ୍ର ଟିକେ ତେଲ ଯେହେତୁ ଲାଗିଛି, ଅଠାଳିଆ ଲାଗିବ, ତାହେଲେ ଆପଣମାନେ ସାମ୍ପୁରେ ଧୋଇପାରିବେ। ନଚେତ ଆପଣମାନେ ଯଦି ଏଇ ଟାଇପ୍ର ବ୍ୟବହାର ନ କରିବେ, ଆପଣମାନେ କେଉଁ ପାର୍ଟି ହେଉ, ଫଙ୍କସନ୍ ହେଉ, ବାହାରକୁ ଯାଉଛନ୍ତି, ତାହେଲେ ୟାର ପେଷ୍ଟ ଗୋଟେ ଡବାରେ ଆପଣମାନେ ଷ୍ଟୋର୍ କରିକି ରଖନ୍ତୁ। ଯେଉଁ ଏରିଆରେ ଚୁଟି ପାଚିଛି, ସେଇ ଏରିଆରେ ଆପଣମାନେ ଚୁଟିରେ ବ୍ରସ୍ରେ ଏଇ ଯେଉଁ ପେଷ୍ଟଟାକୁ ବ୍ରସ୍ରେ ଲଗେଇକି ଚୁଟିରେ ଲଗେଇ ଦିଅନ୍ତୁ। ଦେଖିବେ ସେଇ ଧଳା ଚୁଟିଟା ଅଟୋମେଟିକ୍ କଳା ଦେଖାଯିବ ଆଉ ଆପଣମାନଙ୍କୁ ପାର୍ଲର କି ଘରେ ବସିକି କଲର୍ କରିବାକୁ ପଡ଼ିବନି। ଆଶା କରୁଛି ବୁଝିପାରିଥିବେ। ଯଦି ଆପଣମାନେ ୟାକୁ ଚୁଟିରେ ଲଗେଇକି ନ ଧୋଇବା ପାଇଁ ଚାହୁଁଛନ୍ତି, ତାହେଲେ ଡବାରେ ଷ୍ଟୋର୍ କରି ରଖନ୍ତୁ। ବ୍ରସ୍ ସାହାଯ୍ୟରେ ଆପଣଙ୍କର ପାଚିଲା ଚୁଟି ଏରିଆରେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ଚୁଟି ଜମା ବି ଧଳା ଦେଖାଯିବନି। ସେ ଏରିଆରେ ଲଗେଇଲେ ସେ ଚୁଟି ଗୁଡ଼ାକ କଳା ଦେଖାଯିବ, ଯେଉଁଟାକି ଜମା ବି ଧୋଇଲେ ବି ଛାଡ଼ିବନି। ଆପଣମାନେ ଏଠି ଦେଖିପାରୁଥିବେ, ଯେତେ ବି ବାହାରକୁ ଗଲେ, ବର୍ଷା ହେଉ କି ପାଣି ପବନ କ'ଣ କିଛି ବି ଇଏରେ, ଆପଣମାନଙ୍କର ଜମା ବି ଯେପର୍ଯ୍ୟନ୍ତ ଚୁଟି ନ ଧୋଇଛନ୍ତି ସେ କଲର୍ ଛାଡ଼ିବନି। ତ କେମିକାଲ କଲର୍ ଚୁଟିରେ ଲଗେଇବା ଅପେକ୍ଷା ଆପଣମାନେ ନ୍ୟାଚୁରାଲି ଏମିତି ଘରେ କଲର୍ ବନାନ୍ତୁ ଆଉ ଚୁଟିରେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ଚୁଟି ଦେଖିବେ ଗୋଟେ ଗ୍ଲେଜ୍ ଆସିବ, ତା ସହିତ ଚୁଟି ଯେଉଁ ପାଚି ଯାଇଥିବା ଚୁଟି ବି ଜଣାପଡ଼ିବନି, କଳା ଦେଖାଯିବ। ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓରେ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।